ପରଫର୍ମାନ୍ସକୁ ମଞ୍ଚକୁ ଆଣିବା ଆଉ ଏଥର ସିନିୟର ଗ୍ରୁପର ସ୍ୱୀକୃତିଙ୍କ ସହିତ ଆସୁଛନ୍ତି ଜୁନିୟର ଗ୍ରୁପର ଆରୁଷି। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସିଏ ଭୋଳା ବିଷଗିଳା, ତାର ଲୀଳା ପଦ୍ମତୋଳା, ଏଇ ତ ସେଇ ଡମ୍ବୁରୁ ବାଲା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ବାଘ ଛାଲ ପିନ୍ଧିଛି ସେ ନୁହେଁ ତ ଶବର ନୁହେଁ, ଖପୁରି ଧରିଛି ପୁଣି ନୁହେଁ କାପାଳିକ ସିଏ। ଓ ଜଟା ଚୁଟ ବାନ୍ଧିଛି ସେ ନୁହେଁ ମୁନି ଋଷି ନୁହେଁ, ହାତରେ ତ୍ରିଶୂଳ ଧରି ଶାନ୍ତ ମୂରତିଟିଏ। ନାମ ଯାର ଆଶୁତୋଷ, ଅଳପରେ ହୁଏ ତୋଷ, ଡାକିଲେ ରଖେ ବୁଡ଼ିବ ଭେଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା।
ଏ କଂସର ଘରଣୀ ଯେ ପଦ୍ମାବତୀ ରାଣୀ, ନାଭିରୁ କାଢ଼ିଲ ବିଷ, କି କରିବ ଗୋବିନ୍ଦ ହରି? ଖବରଦାର ମହାଦେବ ବାବା, ଦାତାର ଜୟ କରିବୁ, ପାପର କ୍ଷୟ କରିବୁ, ଆଉ ଚଣ୍ଡାଳ ମୁହେଁ ପଥର ପକାଇବୁ।
ମନ୍ଦିରରେ ଭୋଳାନାଥ ଭକ୍ତର ପ୍ରିୟ ଠାକୁର, ମଶାଣିରେ ଭୂତନାଥ ଧନ୍ୟ ସେ ଲୀଳା ସୁନ୍ଦର। ହୋ ସତ୍ୟ ଶିବ ସୁନ୍ଦର ସେ ଆହା କି ଦିବ୍ୟ ମୂରତି, ରୂପ ନୁହେଁ ଲିଙ୍ଗ ରୂପେ ମନ୍ଦିରେ ପୂଜା ପାଆନ୍ତି। ଧନ୍ୟ ବାବା ଭୋଳାନାଥ ପୂଜା କରେ ଏ ଜଗତ, ଭାରିଆ ବୋଝ ଭୋଳାର ଲୀଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା।
ତେବେ ଆମ ସ୍ୱୀକୃତି ଆଉ ଆରୁଷିଙ୍କର ଡୁଏଟ୍ ପରଫର୍ମାନ୍ସ କେମିତି ଲାଗିଲା, ଚାଲନ୍ତୁ ଆମେ ପଚାରି ବୁଝିବା ଆମ ଜଜେସ୍ଙ୍କଠୁ। ପ୍ରଥମେ ମୁଁ ପଚାରିବି ବିବେକ ସାର୍ଙ୍କୁ।
ସ୍ୱୀକୃତି ଆଣ୍ଡ ଆରୁଷି।
ପ୍ରଣାମ ସାର୍।
ବହୁତ ସୁନ୍ଦର ଥିଲା ତମର ନାଚ।
Thank you sir.
ଗୋଟେ ସୁନ୍ଦର ଗୀତ ତମକୁ ଦିଆହେଇଥିଲା ଆଉ ସେ ଗୀତକୁ ବି ତମେ ପୁରା 100% ଜଷ୍ଟିସ୍ ଦେଇଛ।
Thank you sir.
ସାପକୁ ସିନା କରିଛି ଗଳାରେ ମାଳା।
ଗୀତରେ ମୋତେ ବେଶୀ ଭଲ ଲାଗିଲା ଷ୍ଟାର୍ଟିଂରୁ ଆରୁଷି ତମ ଉପରେ ଚଢ଼ିଥିଲେ, କିଛି ଗୋଟେ ଜିମ୍ନାଷ୍ଟିକ୍ ପୋଜ୍ କରୁଥିଲେ ସେଇ ଜିନିଷ, ଆଉ ମଝିରେ ମଝିରେ କେତେଟା ଜାଗା ଥିଲା ମାନେ ଖଟଖାଟ ଖଟଖାଟ ଡେଉଁଥିଲ କରୁଥିଲ, ସେଇ ଜିନିଷ ବହୁତ ବଢ଼ିଆ ଲାଗିଲା। ଏମିତି ଜାରି ରହୁ, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ଏଇଭଳିଆ ଆହୁରି ବହୁତ ସୁନ୍ଦର ପ୍ରେଜେଣ୍ଟେସନ୍ ଏ ମଞ୍ଚକୁ ଦିଅ ତମେ।
Thank you sir.
Thank you.
Sweekriti ଆଉ ଆରୁଷି, ତମେ ଦୁଇ ଜଣ ବହୁତ ବଢ଼ିଆ ନାଚିଲ। ତମର କୋର୍ଡ଼ିନେସନ୍ ବହୁତ ବଢ଼ିଆ ଥିଲା, ତମ କଷ୍ଟ୍ୟୁମ୍ ବହୁତ ବଢ଼ିଆ ଥିଲା, ମାନେ ସୁପର।
Thank you.
ଆଉ ବହୁତ ବଢ଼ିଆ ନାଚିଲ। ଆଉ ତମର ନୃତ୍ୟରୁ ଜଣାପଡ଼ୁଛି ତମର ଭବିଷ୍ୟତ ପୁରା ଉଜ୍ଜଳ। ତୁମେ ଦୁଇ ଜଣ ଯାକ ଗୋଟେ ବହୁତ ଭଲ ଡ୍ୟାନ୍ସର ହେବ। ମୋର ସେତିକି ତମ ଉପରେ ଆଶୀର୍ବାଦ ମୁଁ ତମକୁ କରୁଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତମର ନୃତ୍ୟର ଚଲାପଥ ସବୁବେଳେ ଉଜ୍ଜଳିତ ହଉ।
Thank you ma'am.
Swikriti, Arushi, ତୁମେ ବହୁତ ବଢ଼ିଆ କଲ। ଷ୍ଟାର୍ଟିଂଟା ବହୁତ ବଢ଼ିଆ ଲାଗିଲା। ତାପରେ ଧୀରେ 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 ତମେ ପୁରାପୁରି ଯେମିତି ଯେଉଁ ଗୀତ, ଯେଉଁ ଭାବ ଥିଲା, ଯାହା ତମେ ଦେଖେଇବାକୁ ଚାହୁଁଥିଲ, ବହୁତ ବଢ଼ିଆ କଲ। ଦୁଇ ଜଣଙ୍କର ମ୍ୟାଚ୍ ବି ବହୁତ ବଢ଼ିଆ ଥିଲା। ଦୁଇ ଜଣ ଏକାଠି ବହୁତ ବଢ଼ିଆ ପରଫର୍ମ କରୁଥିଲ।
ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା।
କେବଳ ମଝିରେ ଗୋଟିଏ ଜାଗାରେ ଟିକେ ବାଲାନ୍ସ ତମର ଏପଟ ସେପଟ ହେଲା, ବଟ୍ ଚେଷ୍ଟା କରିବ ଯେଉଁ ଜିନିଷ କରିବ ସେଟାକୁ ପରଫେକ୍ଟ କରିବା ପାଇଁ, ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ହେଲେ ତମେ ସେଇଟା ଆଗକୁ କରିପାରିବ। ଯଦି ଭାବୁଛ ଯେ ନାଇଁ, ମୁଁ ବାଲାନ୍ସ କରିପାରିବିନି, ତ ସେଇ ପାର୍ଟଟାକୁ ଛାଡ଼ିଦେବ, ଅଲଗା କିଛି ପୋଶ୍ଚର କି ଅଲଗା କିଛି ଷ୍ଟେପିଂ କରିବ। ବଟ୍ ଯଦି ଚେଷ୍ଟା କରିଛ, ବହୁତ ବଢ଼ିଆ ଚେଷ୍ଟା କରିଛ। God bless you.
Thank you ma'am.
Swikriti ଆଉ ଆରୁଷି ଦୁଇ ଜଣଙ୍କର ଇଣ୍ଡିଭିଜୁଆଲ ଯେତେବେଳେ ଆମେ ପରଫର୍ମାନ୍ସ ଦେଖୁ, ଦୁଇ ଜଣ ତାଙ୍କର ବେଷ୍ଟ ଫୁଟ୍ ଫରୱାର୍ଡ଼କୁ ପ୍ରେଜେଣ୍ଟ କରନ୍ତି। ଯେତେବେଳେ ଆମେ ଡୁଏଟ୍ରେ ଆଜି ଏକ୍ସପେରିମେଣ୍ଟ କଲୁ, ବହୁତ ସମୟ ପର୍ଯ୍ୟନ୍ତ ତୁମର କୋର୍ଡ଼ିନେସନ୍ସ ଠିକ୍ ଠାକ୍ ରହିଲା। ବଟ୍ ମୋତେ ଲାଗୁଛି ଯେତେବେଳେ ଯେହେତୁ ତୁମର ହାଇଟ୍ ପାଖାପାଖି ସମାନ ଅଛି, ମାନେ ଟିକେ ସ୍ୱୀକୃତି ଟିକେ ଡେଙ୍ଗା ଅଛନ୍ତି ଆଉ ସେ ଟିକେ ଛୋଟ ଅଛନ୍ତି, ଯେତେବେଳେ ତାଙ୍କ ବେକ ପାଖରୁ ତୁମେ ହାତକୁ ନେଉଥିଲ, ସର୍ପଶୀର୍ଷ ମୁଦ୍ରା କରୁଥିଲ କି ଯେତେ ଚେଷ୍ଟା କରୁଥିଲ ତୁମର ବେକ ପାଖରୁ ମୁଭମେଣ୍ଟ କରିବା ପାଇଁ, ମୋତେ ଲାଗୁଥିଲା ସେଇଟା କ୍ଲମ୍ଜି ଲାଗୁଥିଲା ଟିକେ। ଯେହେତୁ ହାଇଟ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ଉଞ୍ଚ ନିଚ ଅଛ, ତ ସେଗୁଡ଼ାକ ଟିକେ ପ୍ରୋବ୍ଲେମ୍ ଲାଗୁଥିଲା। ଆଉ ସବୁବେଳେ ମନେ ରଖିଥିବା, ଡୁଏଟ୍ରେ ତୁମର ବଡ଼ିର ଟେମ୍ପରେଚର୍ ପୁରା ପାଖାପାଖି ସେମ୍ ରହିବା ଦରକାର। ହେଲେ କ'ଣ ହେବ, ତୁମର ବ୍ରିଦିଂରେ ସେଇଟା କଣ୍ଟ୍ରୋଲ୍ ହୁଏ, because ସେ କେତେବେଳେ ନିଶ୍ୱାସ ନେଉଛି, ତୁମେ କେତେବେଳେ ନିଶ୍ୱାସ ଛାଡ଼ୁଛ, it has to be matched completely. ସେଥିପାଇଁ କ'ଣ ପ୍ରାକ୍ଟିସ୍ ଦରକାର। ଯଦି ପ୍ରାକ୍ଟିସ୍ ସେ ହିସାବରେ ହେଇଥିବ, ତ ତୁମେ ଆଉ ଜଣଙ୍କର ବ୍ରିଦିଂ ସାଙ୍ଗରେ ଏକ୍ୱେଣ୍ଟେଡ଼ ହେଇଯାଇଥିବ। ଆଉ ସେ ବ୍ରିଦିଂ କଣ୍ଟ୍ରୋଲ ଯିଏ କରିଥିବ, ଜାଣିଥିବ ଆଉ ବଡି ସାଙ୍ଗରେ ମ୍ୟାଚ୍ କରିଯାଇଥିବ ନା, ତା ଡାନ୍ସ ପୁରା ଲାଗିବ ଯେ ଓ ୱାନ୍ ସୋଲ୍। ସୋ ମୋତେ ଲାଗୁଛି କେମିଷ୍ଟ୍ରି ମ୍ୟାଚ୍ କରିବା ପାଇଁ ହେଲେ ଆଉ ଟିକେ ପ୍ରାକ୍ଟିସ୍ ଜରୁରୀ। ତ ଆଶା କରୁଛି ଯେତେବେଳେ ଆଗକୁ ଯିବ ଦୁଇ ଜଣ ଯାକ ତାକୁ ମେଣ୍ଟେନ୍ କରିବ, and I hope you will stand out. God bless you.
Thank you sir.
ସତରେ ତମେ ଦୁଇ ଜଣ ଯାକ ଯେଉଁ ଗୀତ ପାଇଥିଲ ନା, ବହୁତ ସୁନ୍ଦର ଗୀତ, ଆଉ ତା ସାଙ୍ଗରେ ତମେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିଥିଲ ସେଟା ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ଦୁଇ ଜଣଙ୍କ କୋର୍ଡ଼ିନେସନ୍ ବହୁତ ସୁନ୍ଦର ହେଇଛି।
Thank you.
ତଥାପି ଆଉ ଟିକେ ପ୍ରାକ୍ଟିସ୍ କଲେ ସେ ଯେଉଁ ବାଲାନ୍ସ ପଏଣ୍ଟ ଗୁଡ଼ା ଇଏ ଗୁଡ଼ାକ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। Okay, God bless you.
Thank you ma'am.
Thank you.
Arushi, Swikriti, ତମର ଯେଉଁ ଶିବଙ୍କ ଗୋଟେ ଭଜନରେ ତମର କୋରିଓଗ୍ରାଫ ହେଇଥିଲା, ତମେ ସେଟାକୁ ବହୁତ ସୁନ୍ଦର ୱେରେ ଏକ୍ଜିକ୍ୟୁଟ୍ କଲ। ତମର ଯାହା ଏକ୍ରୋବେଟ୍ ଦିଆହେଇଥିଲା, ଷ୍ଟାର୍ଟିଂରେ ବିଟ୍ ଦିଆହେଇଥିଲା, ଷ୍ଟେପ୍ ଦିଆହେଇଥିଲା, ତମେ ଚେଷ୍ଟା କରିଛ 100% ଦେବାକୁ। ବାକି ବହୁତ ସୁନ୍ଦର, ଯେତେ ପ୍ରାକ୍ଟିସ୍ କରିବ ସେତେ ପରଫେକ୍ଟ ହେବ। Okay, God bless you, all the best.
Thank you sir.
ଏବେ ଆମେ ଫିଙ୍ଗର କ୍ରସ୍ କରି ବସିବା, ଦେଖିବା କ'ଣ ଆମ ପାଇଁ ରେଜଲ୍ଟ ଆସୁଛି। Thank you.
Thank you. ନୁହେଁ ସେ ସାପୁଆ କେଳା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।